ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗୁରୁଚରଣ ଦାସଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଲେ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଭାରତୀୟ ଜନତା ପାର୍ଟିର ରାଜନେତା, ପ୍ରବୀଣ ସାମ୍ବାଦିକ ତଥା ମହାକାଳପଡ଼ା ସାହାବାଜପୁର ନିବାସୀ ସ୍ୱର୍ଗତ ଗୁରୁଚରଣ ଦାସଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧବାର୍ଷିକ ଓ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଉଦୟନଗର ସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଗୁରୁଚରଣ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଯୋଜକ ତଥା ବିଜେପି ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛାୟତଙ୍କ ସଂଯୋଜନାରେ ଏବଂ ଜିଲ୍ଲା ସ୍ମୃତି କମିଟି ସଭାପତି ବୈଦ୍ୟନାଥ ଚାଟାର୍ଜୀଙ୍କ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ସ୍ୱର୍ଗତ ଗୁରୁଚରଣ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ ଦାସ କେବଳ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ଅନେକ ସ୍ୱୟଂସେବକ ଗଢ଼ିଛନ୍ତି। ଆଜି ବି ତାଙ୍କ ନୀତି ଆଦର୍ଶରେ ଅନେକ କାର୍ଯ୍ୟକର୍ତ୍ତା କାର୍ଯ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ଆଦର୍ଶକୁ ପାଥେୟ କରି ନିଃସ୍ୱାର୍ଥ ଭାବେ କାର୍ଯ୍ୟ କରି ସଂଗଠନକୁ ତୃଣମୂଳ ସ୍ତରରେ ସଶକ୍ତ କଲେ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମବାୟ ଓ ବୟନ ଶିଳ୍ପ, ହସ୍ତତନ୍ତ, କୁଟୀର ଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପୂର୍ବତନ ଖାଦ୍ୟ ଯୋଗାଣ ନିଗମର ଅଧ୍ୟକ୍ଷ ତଥା ବିଜେପି ରାଜ୍ୟ ପ୍ରବକ୍ତା ସୁଦୀପ୍ତ ରାୟ, ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସାଦ ନାୟକ ପ୍ରମୁଖ ସ୍ୱର୍ଗତ ଦାସଙ୍କ ରାଷ୍ଟ୍ରଭକ୍ତି, ନିଃସ୍ୱାର୍ଥପୂର୍ଣ୍ଣ ଜନସେବା, ସଂଘର୍ଷମୟ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜରେ ଉଦାହରଣୀୟ 25 ଜଣ ବ୍ୟକ୍ତି ବିଶେଷକୁ ଉତ୍ତରୀୟ, ମାନପତ୍ର, ଉପଢୌକନ ଓ ନାରିକେଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ bureau report, breaking news Odia.
ସ୍ୱର୍ଗତ ଗୁରୁଚରଣ ଦାସ ଜଣେ ନିର୍ଭୀକ ବ୍ୟକ୍ତିତ୍ୱ, ସମାଜସେବୀ, ରାଷ୍ଟ୍ରବାଦୀ ବିଚାରଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଏବଂ ଭିନ୍ନ ଭିନ୍ନ ସଂଗଠନରେ କାମ କରି ପ୍ରତ୍ୟେକ ସଂଗଠନରେ ନିଜର ଅସ୍ତିତ୍ୱକୁ ଦୃଢ଼ କରିପାରିଥିବା ଏବଂ ସର୍ବୋପରି ସାମ୍ବାଦିକତା କ୍ଷେତ୍ରରେ ଶେଷ ଜୀବନ ପର୍ଯ୍ୟନ୍ତ ଯେ କର୍ମରତ ଥିଲେ, ଅଞ୍ଚଳର ଲୋକଙ୍କର ସମସ୍ୟାକୁ ଶୁଣିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା, ତା'ର ସମାଧାନ ଦିଗରେ କେନ୍ଦ୍ରାପଡ଼ା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ ପହଞ୍ଚିବା ଯେ କୁଣ୍ଠାବୋଧ କରୁନଥିଲେ ଏବଂ ବହୁ ଲୋକଙ୍କର ଶ୍ରଦ୍ଧାର ପାତ୍ର ଥିଲେ। ଆଜି ତାଙ୍କର ଚତୁର୍ଦ୍ଦଶତମ ଶ୍ରାଦ୍ଧବାସରେ ମୁଁ ଆସି ଏଠି ପହଞ୍ଚିଥିଲି। ଏଠି ତାଙ୍କର ସୁପୁତ୍ର ଶ୍ରୀ ବିଷ୍ଣୁ ଦାସ ମହୋଦୟ ଏ କାର୍ଯ୍ୟକୁ ବର୍ଷ ବର୍ଷ ଧରି ଚଲାଇ ରଖିଛନ୍ତି ଏବଂ କେବଳ ଶ୍ରଦ୍ଧା ଶ୍ରାଦ୍ଧୋତ୍ସବ ନୁହେଁ, ଶ୍ରାଦ୍ଧୋତ୍ସବରେ ସେ ଯେଉଁ ଯେଉଁ ଗୁରୁଚରଣ ଦାସ ଯେଉଁ ଯେଉଁ କାର୍ଯ୍ୟକ୍ଷେତ୍ରରେ କାମ କରିଛନ୍ତି, ସେଇ ସେଇ କାର୍ଯ୍ୟକ୍ଷେତ୍ରରେ, ବିଶେଷ କରି ସମାଜସେବା କ୍ଷେତ୍ରରେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରି ଗୁରୁଚରଣଙ୍କ ଆଦର୍ଶ ଏବଂ ପ୍ରେରଣାରେ ଚାଲୁଥିବା ଲୋକମାନଙ୍କୁ ସମ୍ମାନିତ କରିବାର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ସେ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ ମାଟିର ସନ୍ତାନ ଗୁରୁଚରଣଙ୍କ ଅବର୍ତ୍ତମାନରେ ସେ ଯେଉଁ କର୍ମ କରିଯାଇଛନ୍ତି, ସେ ସମସ୍ତଙ୍କ ନିକଟରେ ଚିରଭାସ୍ୱର ହୋଇ ରହିବେ ଏବଂ ସେଥିପାଇଁ ତାଙ୍କ ସୁପୁତ୍ର କରୁଥିବା କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ଆଜି ଏଠି ପହଞ୍ଚି ପ୍ରଭୁ ବଳଦେବଜୀଉଙ୍କ କ୍ଷେତ୍ରରେ ପହଞ୍ଚିକିରି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ଗୌରବାନ୍ୱିତ ଅନୁଭବ କରୁଛି।